ବ୍ୟାସନଗର ପ୍ରବେଶ ପଥରେ ଭାରତରେ ପ୍ରଥମ କରି ଏସିଆନ୍ ପେଣ୍ଟସ୍ ଅତ୍ୟାଧୁନିକ ବାଥରୁମ୍ ବିଭାଗର ପ୍ରଥମ ସୋରୁମ୍ ବ୍ଯାସନଗର ସହରର ସନ୍ତରା ଛକ ନିକଟରେ ଖୋଲାଯାଇଛି। ଏହି ସୋରୁମ୍ରେ ବାଥରୁମ୍ ବ୍ୟତୀତ ଘରର ସମସ୍ତ ଅତ୍ୟାଧୁନିକ ସାଜସଜ୍ଜାଠାରୁ ଆରମ୍ଭ କରି ସାନିଟେସନ୍, ଅତ୍ୟାଧୁନିକ ଫୁଲ flooring, display tile, door screen ଆଦି ସୋରୁମ୍ରେ ଉପଲବ୍ଧ ରହିଛି। ପୂର୍ବରୁ ଏସିଆନ୍ ପେଣ୍ଟସ୍ ସୋରୁମ୍ ଥିବାବେଳେ ସତ୍ୟ ହୋମ୍ ଡେକୋରସ ଦ୍ୱିତୀୟ ସୋରୁମ୍ ଭାବେ ଖୋଲାଯାଇଛି। ଏହି ସୋରୁମ୍ର ମାଲିକ ସୁଶାନ୍ତ ଏବଂ ସୁବ୍ରତ ବରାଳଙ୍କ ବାପା ଲଳିତ ମୋହନ ବରାଳ, ମା କିଶୋରୀ ବରାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ପୁଅ ସତ୍ୟଦର୍ଶନ ବରାଳଙ୍କ ସମେତ ପରିବାରର ସଦସ୍ୟ ଉପସ୍ଥିତ ଥିଲେ। American senior ASM Rabi Narayan Swain, branch manager Nihar Ranjan Raut, Asian limited ଇନଷ୍ଟିଚ୍ୟୁଟ୍ର RSM Atanu Chatterjee, Gold Acrylic India Private Limited TAS Narayan Maharana, Asian ଡିଭିଜନର DGM Krishna ସରକାର, ଟାଇଲ୍ ଡିଭିଜନର ମୁଖ୍ୟ ସୁଗାତା ମୁଖାର୍ଜୀ, ପ୍ରଦୀପ ଝା, ଆଶିଷ କୁମାର ଆସେ, ଅନନ୍ତ ଗୋପାଳ, ରୁଚି ଶର୍ମା ପ୍ରମୁଖ କମ୍ପାନୀ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶୁଭ ଉଦ୍ଘାଟନ ସମୟରେ ସହରର ଗ୍ରାହକ ଓ ଶୁଭେଚ୍ଛୁ ଯୋଗ ଦେଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।